ଏବେ ଆମେ ଅଛୁ ବୀରମିତ୍ରପୁର ମ୍ୟୁନିସିପାଲିଟି ଏରିଆ ଭିତରେ। ଜାଣିଛନ୍ତି ଏହା କେତେ ସେନ୍ସିଟିଭ୍ ଏରିଆ, କାହିଁକିନା ଏହା ବର୍ଡ଼ର ଏରିଆ ଭିତରେ ରହୁଛି ଆଉ ଏହା ବହୁତ ବଡ଼ ଏଠୁ ମାତ୍ର ଲାଗିକି ରହିଛି କହେ ଚଳେ। କିନ୍ତୁ ଦେଖିବାକୁ ଗଲେ ବିକାଶ କିଏ ନ ଚାହେଁ, ବିକାଶ ଚାହେଁ କିଏ ନ ଚାହେଁ, ଆଉ ବିକାଶକୁ ଧାରାରେ ସମସ୍ତେ ଆଗେ ଯୋଡ଼ିବାକୁ ଚାହୁଁଛନ୍ତି। କାହିଁକିନା ଆମର ଫେଡେରାଲ ଷ୍ଟ୍ରକ୍ଚରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ଲାଗିଛନ୍ତି ବିକାଶ ବିକାଶ ବିକାଶ। କିନ୍ତୁ ଆଜି ଦେଖିବାକୁ ମିଳୁଛି କେଉଁ ଭଳିଆ ଆପଣଙ୍କର ଏଇ କଥା ହେଲା ବେଳେ କେଉଁ ଜାଗାରେ ଆମେ ଫୋର୍ ଲାଇନ୍ ତିଆରି ହେଉଛି, କେଉଁ ଜାଗାରେ କାମ ଚାଲିଛି, ସବୁଆଡ଼େ ଚାଲିଛି, ଓଭରବ୍ରିଜ୍ ଚାଲିଛି, କିନ୍ତୁ ବୀରମିତ୍ରପୁର ଗୋଟେ ଏଭଳିଆ ପରିସ୍ଥିତି ପହଞ୍ଚିଛି ଯେଉଁଠିକି ଆଜି ସବୁ ପାର୍ଟି, ସବୁ ସଂସ୍ଥା, ସବୁ ୟୁନିୟନ୍, ସବୁ ଆସୋସିଏସନ୍ ମାନେ ଲାଗିଛନ୍ତି ଏ ବନ୍ଦ ଗୋଟେ କରିବା ପାଇଁ। ବନ୍ଦ କାହିଁକି ନା ବୀରମିତ୍ରପୁର ଯେଉଁ ମେନ୍ ମାର୍କେଟ ଅଛି, ମେନ୍ ମାର୍କେଟ ଦେଇକି ଯେଉଁ ଏନଏଚ 143 ଯାଇଛି, ସେ ଏନଏଚ 143ରେ ଯେଉଁ ଭଳିଆ ମାନେ ପରିସ୍ଥିତି, ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି କିଛି ଆପଣଙ୍କର ଇଏ ନୁହଁ କି ଲ ଆଣ୍ଡ ଅର୍ଡ଼ରକୁ ନୁହେଁ, ଏହା ହେଉଛି ଧୂଳି, ଡଷ୍ଟ। କାହିଁକି ନା ବୀରମିତ୍ରପୁର ଏନଏଚ 143 ଯେଉଁ ଯାଇଛି, ମେନ୍ ମାର୍କେଟ ଦେଇକି ଯାଇଛି। ଆଉ ଏନଏଚ 143ର ଆପଣ ଦେଖିପାରୁଥିବେ, ଆମ ଭିଜୁଆଲରେ ଦେଖେଇବୁ, ପୁରା ରୋଡ଼କୁ ଲାଗିକି ରହିଛି ହୋଟେଲ ଆଉ ଦୋକାନ ସବୁ, ଆପଣଙ୍କ ଫଳ ଦୋକାନ, ଖାଇବା ଦୋକାନ, ମିଷ୍ଟାନ୍ନ ଦୋକାନ ସବୁ ଭରି ରହିଛି। ଏଇ ପରିସ୍ଥିତିରେ ଯଦି ଲୋକମାନଙ୍କର ହାଜାର୍ଡ କଣ୍ଡିସନ୍, ତାଙ୍କର ହେଲ୍ଥର ଯେଉଁ କଣ୍ଡିସନ୍ କ'ଣ ଭଳିଆ ରହିବ ଚିନ୍ତା କରନ୍ତୁ। ସାନ୍ତ୍ୱନା ସାନ୍ତ୍ୱନା ସାନ୍ତ୍ୱନା, କେତେ ସାନ୍ତ୍ୱନା ପାଇଲା ପରେ ବି ହେଲାନି ଏମାନଙ୍କ ରାସ୍ତା ନିର୍ମାଣ। ଆଜି ବୀରମିତ୍ରପୁରର ସବୁ ଜନସାଧାରଣ ଆଉ ସ୍ଥାନୀୟ ଯେଉଁ ଯେତିକି ଆପଣ ଅଟୋ ଆସୋସିଏସନ୍ ହେଲା, ବସ୍ ଆସୋସିଏସନ୍ ହେଲା, ଆପଣଙ୍କର ଯେଉଁ ଯେତିକି ଆପଣଙ୍କର ହକରମାନଙ୍କ ଆସୋସିଏସନ୍ ହେଲା, ସମସ୍ତଙ୍କର ସହଯୋଗରେ ଆଜି ଇକୋନୋମିକ୍ ବ୍ଲକେଟ୍ କରାଗଲା ବୀରମିତ୍ରପୁରର ମେନ୍ ରୋଡ଼ରେ। ମିଡ଼ିଆର ଜମାଘଟ ସକାଳୁ ଲାଗି ରହିଛି, ଲୋକମାନେ ଆସୁଛନ୍ତି, ଲୋକମାନେ ଲାଗି ରହିଛନ୍ତି, କିନ୍ତୁ କେଉଁ ଭଳିଆ ପରିସ୍ଥିତି ଉପୁଜିବ ଆଗାମୀ ଦିନରେ, କାହିଁକିନା କାଲି ଯେଉଁ କରାହେଇଥିଲା ମିଟିଂ, ଗୋଟେ ମିଟିଂ କରାହେଇଥିଲା ଆପଣଙ୍କର ବୀରମିତ୍ରପୁରରେ ସ୍ଥାନୀୟ ଲୋକମାନଙ୍କର, ସବ୍ କଲେକ୍ଟର ମହୋଦୟ ଆସିଥିଲେ, ଆଇସି ଆପଣଙ୍କର ଆଇଆଇସି ବୀରମିତ୍ରପୁର ଥିଲେ, ଏସଡିପିଓ ବୀରମିତ୍ରପୁର ଥିଲେ, ଚେୟାରମ୍ୟାନ୍ ମଧ୍ୟ ଥିଲେ, ସବୁ ବୁଝା ବୁଝା କରିବା ଚେଷ୍ଟା କଲେ, କିନ୍ତୁ କିଛି ହେଇପାରିଲା ନାହିଁ। କାହିଁକିନା ସେମାନଙ୍କର ଯେଉଁ ଏନ୍ଏଚ୍ଆଇ ଯେଉଁ ହିସାବରେ ଯେଉଁ କହିଲା, ତାକୁ ସେମାନେ ଶୁଣିବାକୁ ଗ୍ରହଣ କରିବାକୁ ନାରାଜ ଥିଲେ। କାହିଁକିନା ସାନ୍ତ୍ୱନାର ଯେଉଁ ସାନ୍ତ୍ୱନା ସବୁ ଆଗରୁ ପାଇଛନ୍ତି, କିନ୍ତୁ ତାହା ଆଜିର ଦିନରେ ତାହା ଫଳପ୍ରଦ ହେଇନାହିଁ। ସେଥିପାଇଁ ସେମାନଙ୍କର ଯେଉଁ ବିକ୍ଷୋଭଟା ଆଡାମେଣ୍ଟ ନେଚରଟା ରହିଲା ଆଜି ଗାଁ ବାଲାମାନଙ୍କର, ଆପଣଙ୍କର ବୀରମିତ୍ରପୁର ମ୍ୟୁନିସିପାଲିଟି ଲୋକମାନଙ୍କର। ଆଉ ଆଜି ଆପଣ ଦେଖିପାରୁଥିବେ ସକାଳ 6ଟାରୁ ଆଜି ପୁରା ବନ୍ଦ ଅଛି, ଜୋରଦାର ବନ୍ଦ। କିଛି ଗୋଟେ ବଡ଼ ବଡ଼ ଗାଡ଼ିକୁ ସବୁ ଆପଣଙ୍କର ବନ୍ଦ କରିଦିଆଯାଇଛି। ତାଲଥରାରୁ ଆପଣଙ୍କର ଗୋବିରା ପର୍ଯ୍ୟନ୍ତ ରାସ୍ତା ଲମ୍ବିଲାଣି, ଏପର୍ଯ୍ୟନ୍ତ ପ୍ରଶାସନର ମୁଖଦ୍ରଷ୍ଟା ଆଜ୍ଞା ରହିଛି, କିଛି କରୁନାହାନ୍ତି। ଦେଖିବା କ'ଣ ଆଗ ଆଉ ସ୍ଥାନୀୟ ଯେଉଁ ଲୋକମାନେ ଏବେ ବିକ୍ଷୋଭ କରୁଛନ୍ତି ତାଙ୍କଠୁ ବି ଆମେ ରାୟ ନେବା, ସେମାନେ କ'ଣ କହୁଛନ୍ତି। ଏବେ ଆମ ସଙ୍ଗରେ ଅଛନ୍ତି ବୀରମିତ୍ରପୁର ଚେୟାରମ୍ୟାନ୍ ସନ୍ଦୀପ ମିଶ୍ରା ମହୋଦୟ। ଏମିତି କ'ଣ ହେଇଗଲା କି ଆଜି ଯିଏ ବସିଛନ୍ତି ଚେୟାରମ୍ୟାନ୍ ସିଟ୍ରେ, ଆଜି ସେ ଗଛ ଲଗାଉଛନ୍ତି, ସେ ତାଙ୍କ ଗାଡ଼ିରେ ହିଁ ଗଛ ବୁହା ହେଉଛି। ଏମିତି କାହିଁକି ପରିସ୍ଥିତି ଉପୁଜିଲା କି ଆଜି ଏତେ କଷ୍ଟକର କେମିତି ହେଲା କି ଆଜି ଭିଡ଼ରେ ଆଜି ଚେୟାରମ୍ୟାନ୍ ମହୋଦୟ ବି ଅଛନ୍ତି ଆଉ ସେ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟକୁ ନେଇ? भैया, आपको सृष्टि का स्वागत करते हैं कि आप ज़्यादा हिंदी में बोलें, क्योंकि हमारे लोग जाने जरा से बाहर के लोग भी, कि ऐसा क्या हो गया बीरमित्रपुर इतना एक पॉलिटिकल सो डिवाइडेड एरिया माना जाता है, लेकिन आज ऐसा क्या परिस्थिति आ गया कि आज देखा जा रहा है हर ऑर्गेनाइजेशन, हर पॉलिटिकल पार्टी, हर छोटा मोटा जो आपका जो एसोसिएशन है वो आपके साथ में खड़े हैं आज ये मुद्दा को लेके कि आप क्या ऐसा हुआ कि आज आपको रोड रास्ता बंद करना पड़ा?
देखिए, एक तो बात है, अगर धूल उड़ेगा तो उसका असर सब पे जाएगा, अगर कीचड़ उड़ेगा तो उसका असर सब पे जाएगा। तो यहाँ पर जो बीरमित्रपुर का परिस्थिति जो रोड का बन के रखा हुआ है आज करीब 4-5 सालों से, तो उसमें सब हम लोग बहुत भोगी हैं और बहुत ज़्यादा परेशान हैं। ये तो हम जानते हैं बीरमित्रपुर जितना आंदोलनकारी ये जगह था उतना ही शांत है, जो कि हम लोग को इतना समय लग गया, लेकिन अब क्या है, एक लिमिट पार कर गया है। अब यहाँ के लीडरशिप को लोग गाली देने लगे हैं और हम लोग पॉलिटिशियन को कितने दिन गाली दें। इसलिए आज ये सब कोई मिल के सारे पॉलिटिकल पार्टीज़ कहीं ना कहीं एक चीज़ हमें कॉमन है कि हम सब बीरमित्रपुर के हैं। चलिए, पॉलिटिकल पार्टी से हम डिवाइडेड हैं अपने अपने मतों में, लेकिन हैं तो बीरमित्रपुर के, झेल तो हम लोग सबको ही रहे हैं। तो उस सबको ही हम लोग मिल के हम यहाँ हम लोग का बीरमित्रपुर विकास मंच का तैयारी हुआ, उसके बैनर तले हम लोग सबको ही मिले और आज 12 आवर्स का बंदी किए हैं कि कम से कम इसमें जो लोग इन्वॉल्व हैं, प्रशासन है और जो पॉलिटिशियंस हैं, हमारे एमपी साहब हैं, जुलाराम जी हैं, मालूम पड़ा कि नहीं टेंडर कराने में उनका अहम रोल है ये, लेकिन सिर्फ टेंडर कराने से हमारा प्रॉब्लम सॉल्व नहीं होता है। हमको अच्छे रास्ते चाहिए। आने वाले दिन में जनवरी में हमारा वर्ल्ड कप है, इधर से रांची से लोग इधर से ही आएंगे, क्या इमेज लेके जाएंगे उड़ीसा का।
देखिए भैया, मैं आपको रोक रहा हूँ क्योंकि ये आप एक संवैधानिक पोस्ट में भी हैं और आप ऐसे आपको आप क्या बोलना चाहेंगे जो लोग वहाँ बैठे हुए हैं, यानी जो ऑफिस में बैठे हैं, जो ये जो प्रोग्राम को बना रहे हैं, जो एग्जीक्यूटिव एजेंसी है, इन लोगों को आप क्या बोलना चाहेंगे, आप इनके बारे में क्या बोलना चाहेंगे?
देखिए, आज अगर हम यहाँ पर खड़े हैं तो हम सिर्फ एक भुगभुगी नहीं है, हम एक यहाँ के चेयरमैन के हैसियत से भी हैं। एक चेयरमैन का जो अपना बन पड़ता है, कलेक्टर साहब को बोलना है, NHAI को बार बार इन्फॉर्म करना है कि आप इसको ठीक करो, ठीक करो, ठीक करो करके। आज एक महीने से ऊपर हो गया टेंडर हुए हुए, लेकिन टेंडर का अभी तक कुछ निवारण नहीं हुआ था। तो आज हम भी कहीं से हताश होकर यहाँ पर आए हुए हैं कि नहीं, कोई सुनवाई नहीं है, सिस्टम में सुनवाई नहीं है, इसलिए सिस्टम को सुनवाने के लिए आपको आवाज़ देना पड़ेगा ज़ोर से। तो आज NH इसलिए जाम है।
सिस्टम में सुनवाई नहीं है, इसलिए रास्ता को उतरना पड़ा। ये है आपका भाई, आपका चेयरमैन जी का। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ନାଗରିକ ବୀରମିତ୍ରପୁରର, ଆଉ କୁହାଯାଇପାରେ ଗୋଟେ ୱାନ୍ ଅଫ୍ ଲିଡ଼ିଂ ନେଇଛନ୍ତି, କୋଅର୍ଡ଼ିନେଟ୍ କରିଛନ୍ତି। ଏ ଯେଉଁ ଆହ୍ୱାନ ଦିଆହେଇଥିଲା ବୀରମିତ୍ରପୁର ନାଗରିକ ମଞ୍ଚ ବିକାଶ ମଞ୍ଚ କହନ୍ତୁ, ଆଉ ଯେଉଁ ହିସାବରେ ଆଜି ସକ୍ସେସଫୁଲ୍ ହେଇଛି ମିଟିଂ, ଆଉ ଯେଉଁ ଭଳିଆ ହିସାବରେ ଆଜି ସମସ୍ତଙ୍କୁ ଏକତ୍ରିତ କରାହେଇଛି, ଆଉ ଯେଉଁ ଏଇଟା ନିଶ୍ଚୟ କୁହାଯାଇପାରେ ଏଇଟା ବୀରମିତ୍ରପୁର ଜିତ୍ କହିକି। ଆଉ ଆଜି ସେଇ ପରିପ୍ରେକ୍ଷୀରେ ଆମେ କହିବୁ ଗଛ ଲାଗିବା ପାଇଁ ଷ୍ଟାର୍ଟ ହେଲାଣି, ଗଛ ଆସିଗଲାଣି, ଏବେ ରୋଡ଼ରେ ଗଛ ଲଗାଯିବ। ଏ ପରିସ୍ଥିତି କାଲି ଆମେ ଦେଖିଲୁ, ଦେଲେ କହିଲେ କି NHI କର୍ତ୍ତୃପକ୍ଷ ପଇସା ଟିକେ ଅଭାବ ଅଛି। ଆମେ ଦେଖିଲୁ କାଲି ଏଇ ଯେଉଁ ଥିଲା ଆପଣଙ୍କ ଗାମଛା, ଏଇ ଗାମଛାରେ ପଇସା ହେଉଥିଲା, ମାନେ କଲେକ୍ସନ୍ ହେଉଥିଲା। ଏଭଳିଆ ଯେଉଁ ଦୁନିଆ ଭର ଡ୍ରାମା ଷ୍ଟୋରି ସବୁ ତିଆରି ହେଲା, ଆଉ ଆଜି ତାର ରେଜଲ୍ଟ ହେଲା କି ଆଜି ବୀରମିତ୍ରପୁର ବନ୍ଦ ଅଛି, ଇକୋନୋମିକ୍ ବ୍ଲକେଟ୍ କରାହେଇଛି। ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ବଲୁ भाई। जरा आप बताएं कि ये जो इस तरह का इतना बड़ा स्टेप आपको आज कानून आप हाथ में ले रहे हैं, आप बीरमित्रपुर आप नहीं ले रहे हैं, पूरा बीरमित्रपुर जनता ले रहा है, तो ये इस तरह का स्थिति क्यों सामने आया और इसके बारे में आप क्या बोलेंगे?
सृष्टि न्यूज़ बीरमित्रापुर के लिए नया नहीं है। आप भी इस रास्ता से आते जाते हैं, आप देखे होंगे कि यहाँ का हालत रास्ता का कितना ख़राब है। लगभग एक एक फीट 1.5-1.5 फीट का गड्ढा हो गया है। लोग यहाँ पर रोज़ एक्सीडेंट हो रहा है, हर दिन एवरी डे यहाँ पर एक्सीडेंट हो रहा है, किसी न किसी को चोट लग रहा है, कुछ लोग मर भी रहे हैं। लेकिन प्रशासन बोलिए, NHI बोलिए, चाहे हम लोग का सुंदरगढ़ जिला का प्रशासन को बोलिए, कोई इसमें ध्यान नहीं दे रहा था। पिछले 4 साल से बीरमित्रापुर के नागरिक यहाँ पर धूला धुआं सब खा रहे हैं। आपको एक चीज़ का जानकारी दे दूं, बीरमित्रापुर टाउन में 10 आदमी, 10 ठो टीनेजर 30 से 40 इयर्स के बीच में लड़का लोग को अभी 2 महीना के भीतर में स्टंट लगा है, ओपन हार्ट सर्जरी होके स्टंट लगा है, सिर्फ इस धूल के चक्कर में। जब ये सब चीज़ हम लोग देखे, प्रशासन को बोले, बहुत बार बोले, मगर उनका सुने नहीं। लास्ट में हम लोग बीरमित्रापुर विकास मंच के तरफ से हम लोग पूरा आर्थिक नाकेबंदी बीरमित्रापुर में किए।
नहीं, आपको मैं रोक रहा हूँ, आप बताइए, कल सब कलेक्टर महोदय आए थे, आपका जितने बड़े बड़े लोग यहाँ पे उनको रिप्रेजेंट करे थे, आपका पुलिस प्रशासन था, आपका पास में NHI के थे, उन्होंने कल आपको आश्वासन दिया कि आप 11 दिन के अंदर में आपका काम चालू होगा, तब भी ब्लॉकेड, इतना आश्वासन मिलने के बाद भी ब्लॉकेड करने का मतलब क्या था?
नहीं, वो लोग 11 दिन के अंदर में काम चालू करेंगे नहीं बोले थे। वो लोग बोले कि हम नवंबर महीना से काम चालू करेंगे। हम लोग बोले आप लिख के दीजिए, लेकिन वो लिख के देने को तैयार नहीं है। पिछले 5 साल से हर दिन, हर महीना, अगले महीना 15 दिन में ये सब चीज़ झूठ सुन सुन के NHI का हम लोग का मन भर गया था। हम लोग उनके ऊपर विश्वास नहीं कर सकते थे। सब कलेक्टर सर आए थे, हमारे SDPO sir थे, IIC sir थे, NHI के जो थे। हम बोले आप लिख के दीजिए, लिखित में दीजिए हमको कि आप 10 दिन के बाद काम चालू करिएगा, हम नवंबर से काम चालू करेंगे। ये चीज़ उनका तरफ से बोला गया था। नवंबर का मतलब है कि कौन सा नवंबर, 2022 का नवंबर, 2023 का या 24 का, वो भी फाइनल नहीं है। इसीलिए हम लोग ये रास्ता को रोके हैं और हम लोग बीरमित्रापुर के सभी नागरिकों को हम लोग धन्यवाद करते हैं कि वो लोग बीरमित्रापुर के हम लोग के जितने भी पब्लिक है सभी का समर्थन आज यहाँ पर हुआ है। आर्थिक नाकेबंदी हम लोग यहाँ पर किए हैं और ज़ोरदार सक्सेस हुआ है। खासकर हमारे बीरमित्रापुर चेयरमैन, वाइस चेयरमैन, हमारे रोहित भाई, अशोक भाई, विक्रम भाई, ललन भाई, हमारे बीरमित्रापुर मार्चेंट एसोसिएशन, बीरमित्रापुर मारवाड़ी युवा मंच, बीरमित्रापुर धर्मशाला कमेटी, बीरमित्रापुर हम लोग जितना भी बीरमित्रापुर के लोग हैं सभी का हम लोग को समर्थन मिला है।
ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ନାଗରିକ ଆଉ ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ବିକାଶ ମଞ୍ଚ, ବୀରମିତ୍ରପୁର ବିକାଶ ମଞ୍ଚ ଯେଉଁ ତିଆରି ହେଇଛି, ଏଇ ଇସ୍ୟୁକୁ ନେଇକି ଚାଲିଲା କି ସ୍ଥାନୀୟ ଯେଉଁ ମୁଦ୍ଦା ସବୁ ରହିଛି ତାକୁ ଆପଣଙ୍କର ରାଜନୈତିକ ରଙ୍ଗ ନ ଦିଆଯାଉ, ତାକୁ କି ସାମାଜିକ ରଙ୍ଗ ନ ଦିଆଯାଉ, ଗୋଟେ ଏକ ହେଇକି ବୀରମିତ୍ରପୁର ଯେମିତି ଆଗକୁ ଯିବ। ଆଉ ସମସ୍ତେ ଏଠି ଯେତେ ପାର୍ଟିର ଲୋକମାନେ ବି ସାଙ୍ଗରେ ମିଶିକି ରହିଛନ୍ତି। ଆଉ ଏଇଠି ଆଜି ବିକାଶ ମଞ୍ଚ, ବିକାଶ ଯେଉଁ ବୀରମିତ୍ରପୁର ବିକାଶ ମଞ୍ଚ ରହିଛି, ତାର ଯେଉଁ ବ୍ୟାନର ତଳେ ଆଜି ତାଙ୍କର ମୁଖ୍ୟ ଜଣେ ସଦସ୍ୟ ବିକ୍ରମ ପଟ୍ଟନାୟକ ମହୋଦୟ ଅଛନ୍ତି। ବିକ୍ରମ ପଟ୍ଟନାୟକ, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆପଣ କୁହନ୍ତୁ, ଯେଉଁ ଭଳିଆ ପରିସ୍ଥିତି ଆଜି ଆପଣମାନେ ଲକୁ ହାତରେ ନେଇଛନ୍ତି ଭଳିଆ ଚଳିବ, ବୀରମିତ୍ରପୁର ଜନତା ଆଜି ବିକାଶ ମଞ୍ଚର ନାଁରେ ଆଜି କାନୁନକୁ ହାତରେ ନେଇଛି, ତ ଏଇଟାକୁ ଆପଣ କାହିଁକି ଏତେ ବଡ଼ ଷ୍ଟେପ୍ ନେବାକୁ ପଡ଼ିଲା ଆପଣଙ୍କୁ?
ଆମକୁ ପ୍ରଶାସନ ବାଧ୍ୟତା କରିନେଲା କି କାନୁନକୁ ହାତରେ ନେବା ପାଇଁ। 4 ବର୍ଷରୁ ଯେଉଁ ପ୍ରକାର ବିରମିତ ରାଜରାସ୍ତା ମରଣାନ୍ତ ଆକ୍ରମଣ ହେଉଛି ଲୋକଙ୍କର, ଯେଉଁ ମାନେ ମର୍ଡ଼ର କରୁଛି, ଭାବନ୍ତୁ ଗୋଟେ ପ୍ରକାର NHI Birmitra ପବ୍ଲିକକୁ ମର୍ଡ଼ର କରୁଛି, କେତେ ମର୍ଡ଼ର କଲାଣି ତାକୁ ବି ଜଣା ନାହିଁ। ଆଜି ବୀରମିତ୍ରପୁରରେ ଝାଡ଼ଖଣ୍ଡ ସାଙ୍ଗରେ ସଂଲିପ୍ତ ଅଛି, ଓଡ଼ିଶା ସାଙ୍ଗରେ ଝାଡ଼ଖଣ୍ଡ, ଆଉ ବୀରମିତ୍ରପୁର ଏଡ଼େ ବଡ଼ ହକି ହେଉଛି, ଆମ ରୋଡ଼ ଖରାପ ଅଛି। 4 ବର୍ଷ ହେଲାଣି ଏଇ ରୋଡ଼ରେ ଲୋକମାନେ ଯାତାୟାତ, ସ୍କୁଲ ଟିଚର ହଉ କି ସ୍କୁଲର ପିଲାମାନେ ହଉ କି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଫିସର ମାନେ ହଉ, ସମସ୍ତେ ଏ ରାସ୍ତାରେ ଯାଉଛନ୍ତି, କିନ୍ତୁ କାହାରି ଧ୍ୟାନ ହେଉନି। ବଡ଼ ବଡ଼ ନେତା ମନ୍ତ୍ରୀମାନେ ରାସ୍ତାରେ ବୁଲୁଛନ୍ତି, ବଡ଼ ବଡ଼ ଲୋକମାନେ ଗାଡ଼ିରେ, ତାଙ୍କୁ ଜଣାପଡ଼ୁନି। ମୁଁ ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହେଁ କି ଆଜି ଆମର ଡନବସ୍କୋ ସ୍କୁଲ ଅଛି, ସେଠି ଛୁଆମାନେ ଛୁଟି ହେଲା ପରେ ଯେଉଁ ପ୍ରକାର ଯାଉଛନ୍ତି ଦେଖିଲେ ଦୁଃଖ ଲାଗୁଛି। ତାଙ୍କୁ ଡଷ୍ଟ ମାନେ ବଡ଼ ବଡ଼ ଡିଜିଜ୍ ନା କହିବା କଥା ନୁହେଁ କି ଭଗବାନ ନ କାହାକୁ ଡିଜିଜ୍ ହଉ, ଟିବି, କ୍ୟାନ୍ସର, ହାର୍ଟ ଆଟାକ୍ ଏଇଭଳିଆ ଯେଉଁ ଚାଲିଛି ହେବା କଥା ନୁହେଁ। ଆମେ କାଲି ମିଟିଂ ହେଇଥିଲା ଟାଉନ୍ ହଲ୍ରେ ପ୍ରଶାସନ ସାଙ୍ଗରେ, କିନ୍ତୁ ଆମର କିଛି ଡିସିସନ୍ ହେଲାନି। ସେମାନେ କହିଲେ ଆଜି ଟେଣ୍ଡର ଖୋଲିବ, ଏଇଟା ଫଲ୍ସ ନ୍ୟୁଜ୍। ଯେଉଁ ପର୍ଯ୍ୟନ୍ତ ରାସ୍ତା ତିଆରି ଆରମ୍ଭ ସେମାନେ କରିବନି, ମେସିନ୍ ଓହ୍ଲେଇବେନି, ସେଇ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ। ଆଜି ତ ଆମେ ରାସ୍ତା ଜାମ୍ କରିଛୁ। ଆମେ ଧନ୍ୟବାଦ ଦେବୁ ଅଟୋ ଚାଳକ, ବିରମିତ ନଗରବାସୀ, ସବୁ ପଲିଟିକାଲ ପାର୍ଟି ଲୋକମାନେ ଏଇଠି ଇନଭଲ୍ଭ ଅଛନ୍ତି ଏ ବିକାଶ ମଞ୍ଚ ବ୍ୟାନରରେ, ଯେତେ ଗାଡ଼ି ବାଲା, ଡମ୍ପର ବାଲା, ଟ୍ରକ୍ ବାଲା, ଯେତେ ମିଡ଼ିଆ ବାଲା, ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଉ ସବୁ ଧନ୍ୟବାଦ ବି ଦେଉଛୁ। କାହିଁକି ଆଜି ତ ଆମେ ରୋଡ଼ ବନ୍ଦ କଲୁ, ଆଗାମୀ ଦିନରେ ଆମେ ମାର୍କେଟ ବନ୍ଦ କରିବୁ, ହେଇପାରେ ସୁନ୍ଦରଗଡ଼ ଜିଲ୍ଲାକୁ ବି ବନ୍ଦ କରିବୁ। ଆମେ ସମର୍ଥନ କରିବୁ କି ଆମେ ମିଡ଼ିଆ ମାଧ୍ୟମକୁ କି ସେମାନେ ଆମର କଥା ଜିଲ୍ଲା ପ୍ରଶାସନ ହଉ କି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଜଣାଇବେ। ଏବେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଏଡ଼େ ବଡ଼ ହକି ଷ୍ଟାଡ଼ିୟମ୍ ଏବେ ଓପନିଂ ହେବ, ୱାର୍ଲଡ଼ କପ୍, ଆଉ ଯଦି ବୀରମିତ୍ରପୁର ସୀମାନ୍ତ ଅଞ୍ଚଳ ଥାଇକି ଯଦି ରାଜସ୍ଥାନ ଚକଚକ ନ ହେବ ତ ଆମର ଇଣ୍ଡିଆରେ କ'ଣ ନାଁ ରଖିବ? ମୋତେ ଲାଗେ ବୋଧେ ବୀରମିତ୍ରପୁର ଓଡ଼ିଶା ମାନଚିତ୍ର ବାହାରେ ଅଛି ବୋଧେ, ଝାଡ଼ଖଣ୍ଡ ଫାରଖଣ୍ଡରେ ଅଛି ବୋଧେ ଲାଗେ ଆମକୁ। କିଛି ମୌଳିକ ସୁବିଧା ବି ନାହିଁ।
ନାଇଁ, ଆପଣ ବୁଝିପାରୁଛୁ ଆପଣଙ୍କର ଯେଉଁ ଓଡ଼ିଶାରେ ଆପଣଙ୍କ ମନ୍ତବ୍ୟ ଦେଲେ ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ। ମ୍ୟାଡ଼ାମ୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣ ଟିକେ ଆପଣଙ୍କ ପରିଚୟଟା ଦେବେ।
ମୋ ନାମ ହେଉଛି ନିବେଦିତା ବାଗେ, ମୁଁ ବୀରମିତ୍ରପୁର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍।
ଆଚ୍ଛା ମ୍ୟାଡ଼ାମ୍, ଆଜି ଦେଖନ୍ତୁ, ଆଜି ଚେୟାରମ୍ୟାନ୍ ମହୋଦୟ ବି ସକାଳୁ ଆସିଥିଲେ ଆଉ ସାଧାରଣ ଲୋକମାନେ, ଆପଣ ବି ଆଜି ସକାଳୁ ସକାଳୁ ବସିଛନ୍ତି ଏଇ ଜାଗାରେ, ଆମ ଭିଜୁଆଲ୍ ଆମେ ଦେଖିପାରୁଥିଲୁ କି ଯେଉଁ ହିସାବରେ ଆଜି ଏମିତି କ'ଣ ହେଇଗଲା କି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଠୁ ନେଇକି ଯେତିକି ସାଧାରଣ ଲୋକ, ତାପରେ ଯେତିକି ନେତାମାନେ ଅଛନ୍ତି, ସମସ୍ତେ ଆଜି ଏଇ ଜାଗାରେ ଠୁଳ। ଏବେ ଦେଖୁଛୁ ଗଛ ବି ଆସିଲାଣି, ଗଛ ବି ଲଗାଯିବ ଶୁଣିବାକୁ ପାଉଛୁ। ତ ଏପରି ପରିସ୍ଥିତି କେମିତି ବୁଝିଲା ମ୍ୟାଡ଼ାମ୍?
ଖାସ କରିକି ତ ଆମକୁ ଏହା ଅସୁବିଧା ହେଉଛି କି ଆମ ଛୋଟ ଛୋଟ ଛୁଆମାନେ ଯେଉଁ ସ୍କୁଲ ଆସୁଛନ୍ତି, ସେଠି ତାଙ୍କୁ ବହୁତ ଅସୁବିଧା ହେଉଛି। ଯେତେବେଳେ ସ୍କୁଲ ଆସୁଛନ୍ତି, ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସ୍କୁଲ ଯାହା ଆମର ଡନବସ୍କୋ ହେଲା, ଆମର ସେଣ୍ଟ ମେରିସ୍ ହେଲା, ଆଲେକ୍ଜାଣ୍ଡାର ସ୍କୁଲଟା ମେନ୍ କରିକି ଆମର ଏନ୍ଏଚ୍ର ସାଇଡ଼୍ରେ ଅଛି। ସେଠି ସ୍କୁଲରେ ବସିଲା ପରେ ବି ସେମାନଙ୍କୁ ବହୁତ ଅସୁବିଧା ହେଉଛି ଆଉ ବହୁତ ଛୁଆମାନଙ୍କର ଦେହ ଖରାପ ହେଉଛି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଆଜି ଆମେ ରାସ୍ତା ତ ଏମିତି ଅଛି ଯେ ମାନେ ରାସ୍ତାଟା ମାନେ ରାସ୍ତା ପୁରା ଦେଖାଯାଉ ନାହିଁ। ଆମେ ଭାବୁଛୁ କି ଏଇ ରାସ୍ତାରେ ଆମେ ଗଛ ଲଗେଇବୁ କହିକି ଭାବିଛୁ।
ମୁଁ ଦେଖୁଛି ଗଛ ବି ଆସିଲାଣି, ଆପଣମାନେ ଏବେ ଗଛ ଲଗାଇବା ପ୍ଲାନିଂ କରୁଛନ୍ତି?
ହଁ, ସେଇଟା ଆମେ କରିଛୁ, ନିଶ୍ଚୟ କରିବୁ। ରାସ୍ତା ତ ରାସ୍ତା ପୁରୀ ଦେଖାଯାଉନି, ସେଥିପାଇଁ ଆମେ ସେଇଟା ଗଛ ଲଗେଇବୁ ଆଉ ଆମେ ଏନ୍ଆଇସିକୁ ଜଣେଇବୁ କି
ମାନେ ଆଜି ବୀରମିତ୍ରପୁର ପୌରପାଳିକାର ସବୁ ସଦସ୍ୟମାନେ, ଆପଣଙ୍କର ଯେଉଁମାନେ ଜନପ୍ରତିନିଧି ବି ଅଛନ୍ତି, ଆମେ ଦେଖୁଛୁ ଆପଣଙ୍କ ୱାର୍ଡ଼ ମେମ୍ବର ବି ଅଛନ୍ତି, ସମସ୍ତେ ଆପଣମାନେ ଅଛନ୍ତି, ମାନେ ଆପଣମାନଙ୍କ ସମର୍ଥନ ଜନସାଧାରଣଙ୍କ ସହିତ ରହିଛି।
ହୁଁ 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 ଆମ 11ଟା ୱାର୍ଡ଼ର କାଉନସିଲର ସମସ୍ତେ ମିଶିକି ଆମେ କାଲି SDO, PO, ତାପରେ ଆମର ଏନ୍ଏଚ୍ଆଇର ଯେତେ ବି ଥିଲେ ସମସ୍ତଙ୍କର ତାଙ୍କୁ ରିକ୍ୱେଷ୍ଟ କଲା ପରେ ବି ସେମାନେ କିଛି ଆମକୁ ସଜେସନ୍ ଦେଇପାରିଲେ ନାହିଁ। ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ସମସ୍ତଙ୍କ ସପୋର୍ଟରେ ବିକାଶ ବୀରମିତ୍ରପୁର ବିକାଶ ମଞ୍ଚର ଯେତେ ଅଛନ୍ତି ସମସ୍ତେ ମିଶି ଆଜି ଆମେ ରାସ୍ତାରୋକ କରିଛୁ, ତାକି ଆମ NHI ଯେତେ ଶୀଘ୍ର ହେଇପାରେ ସେମାନେ ରିପେୟାରିଂ କରିଦେବେ।
बीरमित्रपुर मारवाड़ी विकास मंच हो गया, इस सब तरह से हो गया। आज बीरमित्रपुर में बोला जाता है बहुत हाईली सेंसिटिव एरिया है पॉलिटिकल पॉइंट ऑफ व्यू से, लेकिन पॉलिटिकली आज देखा जा रहा है यहाँ पे कभी शायद ऐसा नहीं हुआ होगा कि एक मंच पे इतने तरह के लोग यहाँ पे आए हैं। और यहाँ से ये देख के आ रहा है कि जिस तरह से अभी हम देख रहे हैं कुआरमुंडा नागरिक कमेटी के संयोजक वो भी आ चुके हैं। आपका जिस तरह से हम लोग यहाँ पे देख रहे हैं कि जितना पार्टी हो गया, जितने एसोसिएशन के लोग हैं, ऑटो एसोसिएशन सबके लोग आए हुए हैं, तो आप बताइए एक इतना ऐसा क्या हो गया कि इतना सब कुछ करना पड़ा?
देखिए, मैं आपको कहना चाहता हूं कि हमारे देश का प्रधानमंत्री कहता है कि अगर किसी जगह की तरक्की करनी हो तो वहाँ का रोड ठीक करो, लेकिन बड़ा दुख का बात है कि इस रोड की वजह से हमारा बीरमित्रापुर शहर पिछड़ता जा रहा है। और हम ये किसी सरकार के खिलाफ, किसी पार्टी के खिलाफ नहीं, हम NHAI के कर्तृपक्ष के खिलाफ में हैं। आज का समय है तेज़ चलने का, और ये लोग कछुए की चाल से कर रहे हैं कि कभी टेंडर बुलाएंगे, फिर टेंडर खुलेगा, फिर टेंडर में हम लोग उसको साइड जगह देंगे, ऐसा करते करते पता नहीं कितना साल और निकल जाएगा। और आप अगर बाइक में आएंगे, अगर यहाँ से तलसेरा तक जाएंगे और तलसेरा से घर आएंगे तो घर वाला भी आपको नहीं पहचान पाएगा, ये गारंटी है। लेकिन प्रशासन जो है एसी कार में बैठ के ADM, collector, ये जो भी NHAI वाले आते हैं उनको पता नहीं चलता है। हम भुगत भोगी हैं। पहली बार बीरमित्रापुर में सभी पार्टी से ऊपर उठकर एक मंच में जमा हुए और मैं सभी को धन्यवाद देना चाहूँगा कि हमारी ये जो मांग है, हमारी जो ताकत है, NHAI समझ ले, नहीं तो इसके बाद जोरदार आर्थिक नाकेबंदी करने के लिए भी हम तैयार हैं।
ସେ ଆସିନା ପାଇଁ ତାଙ୍କ ସମର୍ଥନ ପାଇଁ ବୀରମିତ୍ରପୁର ଯେଉଁ ବିକାଶ ପରିଷଦ ଯେଉଁ ହେଇଛି ତାକୁ ତାଙ୍କ ସମର୍ଥନରେ ଆମ ରାଜକ୍ରୀଡ଼ା ଭାଇ, ରାଜକ୍ରୀଡ଼ା ଭାଇ କହନ୍ତୁ, ଏଇଟା ଆପଣ ଯେଉଁ ଧାଇଁକି ଆସିଲେ, ଆପଣଙ୍କ ଆମେ ଯେଉଁ କୁଆରମୁଣ୍ଡା ନାଗରିକ କମିଟିର ଯେଉଁ ସବୁ ଲୋକମାନେ ଅଛନ୍ତି, ଯେଉଁ ମୁଁ କୁଆରମୁଣ୍ଡା ନାଗରିକ କମିଟି ହିଁ ଗୋଟେ କୁହାଯାଉଛି କି ଯେତେବେଳେ ମିଟିଂ ହେଇଥିଲା ସବ୍ କଲେକ୍ଟରଙ୍କ ସାଙ୍ଗରେ କୁଆରମୁଣ୍ଡା ନାଗରିକ କମିଟିର ନାଁ ବି ପଡ଼ିଥିଲା। ତ କୁଆରମୁଣ୍ଡା ନାଗରିକ କମିଟି ଏଇଟା ସାଧାରଣ ଗୋଟେ କମିଟି ନୁହଁ, ଏଇଟା ଗୋଟେ ଆନ୍ଦୋଳନ ହେଇଯାଇଛି। ତ ଆପଣ ଆଜି ଯେଉଁ ସମର୍ଥନ ଦେବାକୁ ଅଛି ତା ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ କୁଆରମୁଣ୍ଡା ନାଗରିକ କମିଟି ଅନେକ ଥର ବୀରମିତ୍ରପୁର ରୋଡ଼ ଉପରେ କହିଛି ଏବଂ ମିଳିତ ଭାବରେ ବୀରମିତ୍ରପୁର ବିକାଶ ମଞ୍ଚ ଏବଂ କୁଆରମୁଣ୍ଡା ନାଗରିକ କମିଟି ବି ଥରେ ଆନ୍ଦୋଳନକୁ ଓହ୍ଲେଇଛି। ତାପରେ ବି ଯଦି ଏଠିକାର ସମସ୍ୟା ସମାଧାନ ହେଇପାରୁନି, ଅତି ଦୁଃଖର କଥା। ଆଜି ବିକାଶ ମଞ୍ଚ, ବୀରମିତ୍ରପୁର ବିକାଶ ମଞ୍ଚର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, 12 ଘଣ୍ଟିଆ ଜାମ୍, ଦଳ ମତ ନିର୍ବିଶେଷରେ ସମସ୍ତେ ସୁନୀଲ ତିୱାରୀ, ବିକ୍ରମ ପଟ୍ଟନାୟକ, ସଞ୍ଜୀବ ମିଶ୍ର ଆଉ ସମସ୍ତ ଜନସାଧାରଣ ବୀରମିତ୍ରପୁର ମିଶିକି ଏକତ୍ରିତ ଭାବରେ ଲଢ଼େଇକୁ ଲଢ଼ୁଛନ୍ତି। ତା ପାଇଁ କୁଆରମୁଣ୍ଡା ନାଗରିକ କମିଟି ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଯେ ଆପଣମାନେ ସମସ୍ୟା, ମୁଖ୍ୟ ସମସ୍ୟା ପାଇଁ ଆଜି ବୀରମିତ୍ରପୁରର ରାସ୍ତାରେ ଓହ୍ଲେଇଛନ୍ତି।
ଆପଣ ଶୁଣିଲେ ବ୍ୟଥା, ରାଗ, ଆକ୍ରୋଶ ଆଉ ଯେଉଁ ମୁଖ୍ୟ ସମସ୍ୟା ସବୁ, ମୁଖ୍ୟ ସମସ୍ୟା ଥିଲା ହେଲ୍ଥ। ତାପରେ ଯେଉଁ ରହିଛି ହୋଟେଲ ମାନେ ରହିଛି, ହୋଟେଲ ମାନଙ୍କର ସାଇଡ଼୍ରେ ଲୋକମାନେ ବାହାରୁ ଆସୁଛନ୍ତି, କାହିଁକିନା ଝାଡ଼ଖଣ୍ଡ, ଆପଣଙ୍କ ସିମଡେଗା, ବାଁସଜୋର ଏଇସବୁ ଏରିଆ ଯେଉଁ ରହିଛି, ଏଇ ଲୋକମାନେ ଏଇଠି ବୀରମିତ୍ରପୁର ଡିପେଣ୍ଡ କରନ୍ତି। କିନ୍ତୁ ମୁଖ୍ୟ ରାସ୍ତା ଆଜି ପୁରା କ୍ଷତିଗ୍ରସ୍ତ, ଏବେ ସେଠି ଲାଗିବ ଗଛ। ଏଇସବୁ ପରିସ୍ଥିତିରେ ଯେଉଁ ବିକାଶର ନାଁରେ ଯେଉଁ ବିକାଶର ପଇସା ଆସୁଛି ତାକୁ ସଦୁପଯୋଗ ନ କରିବା ଆଉ ଲୋକମାନଙ୍କ ଭିତରେ କହିଁ ନା କେଉଁ କେଉଁ ଜାଗାରେ ଯେଉଁ ଅସନ୍ତୋଷ ହେବା, ଏହା ଗୋଟିଏ ନିଶ୍ଚୟ ଦୁର୍ଭାଗ୍ୟ ଜିନିଷ। ଆଉ କର୍ତ୍ତୃପକ୍ଷ କାହିଁକି ଏତିକି ଦୂର ପହଞ୍ଚନ୍ତି, କାହିଁକି NHAI କେବେ ଶୁଣେନି, ଯେହେତୁ ଆନ୍ଦୋଳନ ନହେଲେ ସେ କାମ କାହିଁକି ନ ହୁଏ, ଏଟା ଗୋଟେ ପ୍ରଶ୍ନ ସୃଷ୍ଟି କରେ। କାହିଁକି ଲୋକମାନଙ୍କୁ ଏତେ ଉତ୍ତ୍ୟକ୍ତ କରିକି ତାଙ୍କୁ କାନୁନ ଆପଣଙ୍କର କାନୁନ ଯେଉଁ ହାତରୁ ନେବା, ଏଇଟା କାହିଁକି ସେ ପ୍ରବଣତା, ତା ପାଇଁ ଦୋଷୀ କିଏ, ଜନସାଧାରଣ ନା ତା ପାଇଁ ହେଉଛନ୍ତି NHAI କର୍ତ୍ତୃପକ୍ଷମାନେ? କାହିଁକିନା ସେମାନେ ସେ ଯେଉଁ ସିମ୍ପଲ୍ ଭାଷା ଜଣେ କହନ୍ତି, ସରଳ ଭାଷାକୁ କାହିଁକି ବୁଝନ୍ତିନି, କାହିଁକି ଆନ୍ଦୋଳନ ଭାଷା ବୁଝନ୍ତି, ଏହାକୁ ଜାଣିବାକୁ ପଡ଼ିବ।